ଅସୁବିଧା କରିବେନି, କିନ୍ତୁ ଗୋଟେ ପର୍ସନାଲ୍ ସେଫ୍ଟି ରହୁଛି, ସେଥିପାଇଁ କ୍ୟାମେରା ଦେଇଛନ୍ତି ଏଠି କି ଆପଣ କିଛି ଗରମ ରହିବନି, ଝାଳ ବାହାରିବନି। ଏବେ ବି ଖରା ଷ୍ଟାର୍ଟ ହେଇଗଲାଣି। ବସ୍ ଷ୍ଟପ୍ ଭିତରେ ଆପଣଙ୍କୁ ନା ଗରମ ହେବାର ଅଛି, ଯେତେ ଖରା ହେଉଛି ବାହାରେ ହଉ କି ବର୍ଷା ହେଉଛି ହଉ, ଆପଣଙ୍କୁ କିଛି ଅସୁବିଧା ହେବନି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅଜୟ ପ୍ରଧାନ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ ଦୁବାଇ ଷ୍ଟ୍ରିଟ୍ରୁ। ଆଉ ଦୁବାଇ ଷ୍ଟ୍ରିଟ୍ରେ କେତେ ସୁବିଧା ରହୁଛି ମୁଁ ଏଇଟା କହିବି, ଏବେ ଦେଖେଇବି ବି ଯେ ଏଠି କେତେ ସେଫ୍ଟି ରହୁଛି ଆଉ କେତେ ସୁବିଧା ରହୁଛି। ତ ଆମେ ଏବେ ଯାଇଥିଲୁ ମେଡ଼ିକାଲକୁ, ଲିଜାର କିଛି ପ୍ରୋବ୍ଲେମ୍ ଥିଲା ତ ମେଡ଼ିକାଲ ଯାଇଥିଲୁ। ଏବେ ଯାଉଛୁ ରୁମ୍କୁ, ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଟା ଯେଉଁ ରହୁଛି ଗୋଟେ ଗୋଟେ ଜାଗାରେ ରହୁଛି, ଆଉ ସବୁ ଜାଗାରେ 100 100 ମିଟର, 200 200 ମିଟର ଛାଡ଼ିକି ରହୁଛି।
ତାହେଲେ କଣ ପାଇଁ କାଉଣ୍ଟରକୁ କଣ ପାଇଁ ଯାଉଛ? କିଛି ଯିବାକୁ
ଏଇଟା ଯେଉଁ ଦେଖାଯାଉଛି, ଏଇଟା ହେଉଛି ଗୋଟେ ରୋଡ଼ କ୍ରସିଂ। ରୋଡ଼ କ୍ରସିଂ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଆର ଗୋଟେ ଫ୍ୟାସିଲିଟି ରହୁଛି, ମାନେ ଗୋଟେ ସେଫ୍ଟି ରହୁଛି କି ପୁରା ଏରିଆ ଭିତରେ ପୁରା କ୍ୟାମେରା ଲାଗିଛି।
ଆଉ ସମସ୍ତେ ଜାଣିଛନ୍ତି।
ମାନେ ରାତିରେ କି ଯାଆନ୍ତୁ କି ଉପରେ କିଛି ଅସୁବିଧା ହେବ ତ ଆପଣଙ୍କ ପାଇଁ ପୁରା ସେଫ୍ଟି ସିଷ୍ଟମ୍ ରହୁଛି। ଯେମିତିକି ମୁଁ ଦେଖିବି, ପୁରା ମାନେ ଗୋଟେ ଗୋଟେ ଷ୍ଟେପ୍ରେ ଗୋଟେ ଗୋଟେ କ୍ୟାମେରା ଲାଗିଛି। ମୁଁ ଏବେ ଉପରକୁ ଯିବି, ଏଠି ଲିଫ୍ଟ ଲାଗିଛି ଯିବା ପାଇଁ, ତ ଯାଇକି ମୁଁ ଦେଖେଇବି ଏବେ। ଲିଜା ଧାଇଁ ପଳେଇଲା, ଲିଫ୍ଟ ବନ୍ଦ ହେଇଯିବ ବୋଲି ଖୋଲିଗଲା ଲିଫ୍ଟ। ମୁଁ ଯିବି ଭିତରକୁ, ତାପରେ ଦେଖେଇବି। ଏଇ ଦେଖନ୍ତୁ, ପୁରା ଗୋଟେ ଗୋଟେ ଷ୍ଟେପ୍ରେ ଗୋଟେ ଗୋଟେ କ୍ୟାମେରା, ମାନେ ଆପଣ ଦେଖିପାରୁଥିବେ ଦୂର ଯାଏ ପୁରା କେତେ ବାଟ ଅଛି, ପୁରା କ୍ୟାମେରା ଲାଗିଛି ଉପରେ। ଲିଜା, ସେଫ୍ଟି ନା ପୁରା? ହଁ, ପୁରା ସେଫ୍ଟି। ଭିତରେ ପୁରା ରୋଡ଼ ଅଛି, ଗୋଟେ ରୋଡ଼ ପୁରା, ହଁ, ପୁରା ରୋଡ଼ ପୁରା ଟ୍ରାଫିକ୍ ଲାଗିଛି। ଆଉ ଏମିତି ପୁରା ଦେଖନ୍ତୁ, ପୁରା ଏପଟେ ପୁରା ପାର୍କିଂ, ମାନେ ଏଠି ପୁରା ହର ଗୋଟେ ଗୋଟେ ଷ୍ଟେପ୍ରେ ଗୋଟେ ଗୋଟେ କ୍ୟାମେରା। ଆମେ ରାତିରେ ଯିବେ କି ଦିନ ବେଳେ ଯିବେ, ପୁରା ମାନେ ଆପଣଙ୍କୁ ସେଫ୍ଟି ମିଳିବ ଏଠି, କି ଯେମିତି ଆପଣଙ୍କୁ କିଛି ଅସୁବିଧା ହେବନି କି ଲାଇକ୍ କିଛି ଚୋରି ହାରି କି କେହି ଆପଣଙ୍କୁ ମାନେ ମିସବିହେଭ୍ କରିପାରିବେନି। ମାନେ ସେମିତି ସୁବିଧା ଏଠି ରହୁଛି ଯେ ଏଠି ହଁ, ସମସ୍ତେ ଜାଣିଛନ୍ତି ତ ଦୁବାଇରେ ଭଲ ସେଫ୍ଟି ଅଛି କି ଏଠି କେହି କାହାକୁ ମାନେ ଛେଡ଼ଖାନି କରିବେନି, କାହାର କିଛି ଅସୁବିଧା କରିବେନି, କିନ୍ତୁ ଗୋଟେ ପର୍ସନାଲ୍ ସେଫ୍ଟି ରହୁଛି, ସେଥିପାଇଁ କ୍ୟାମେରା ଦେଇଛନ୍ତି ଏଠି ଯେ କି କିଛି ଅସୁବିଧା ହେଲେ ତ କ୍ୟାମେରା ଜଣାପଡ଼ିଯିବ କି କ'ଣ ଅସୁବିଧା ହେଇଥିଲା, କିଏ କ'ଣ କରିଥିଲା। ଆଉ ବେସିକାଲି ଲିଫ୍ଟ ଭିତରେ ବି କ୍ୟାମେରା ରହୁଛି, ମାନେ ଏଇଟା ରୋଡ଼ କ୍ରସିଂ ପାଇଁ ଅଛି, ଲିଫ୍ଟ ଭିତରେ ବି କ୍ୟାମେରା ରହୁଛି କି ଆପଣ କେହି କିଛି ଅସୁବିଧା ନ କରନ୍ତୁ। ଯାହା ଅସୁବିଧା ହେବ କି ଆପଣଙ୍କର କ'ଣ ଚୋରି ହାରି ହେଲା କି କିଏ କ'ଣ କହିଲା, ତ ସେଇଟା ପୁରା ଆପଣଙ୍କର କ୍ୟାମେରାରେ ରେକର୍ଡ଼ ହେଇଯିବ। ଆପଣ ଯେତେବେଳେ ପୋଲିସ୍ ଷ୍ଟେସନରେ କମ୍ପ୍ଲେନ୍ କରିବେ କେଉଁ ଲୋକେସନରେ, ସେତେବେଳେ ଆପଣଙ୍କୁ ସେଠାରେ ମାନେ କ୍ୟାମେରା ସେମାନେ ଚେକ୍ କରିକି ଆପଣଙ୍କୁ ଲୋକେସନ୍, ମାନେ ଏଇଟା ଗୋଟେ ପର୍ସନାଲ୍ ସେଫ୍ଟି ରହିଯାଉଛି କି ଆପଣ ରୋଡ଼ କ୍ରସ୍ କରନ୍ତୁ ତ ଆପଣ ବ୍ରିଜ୍ରେ ଯିବେ, ପ୍ଲସ୍ ଆପଣ ଲିଫ୍ଟରେ ଉଠିକି ଯିବେ, ଆପଣଙ୍କ ପଛରେ ସିଡ଼ି ବି ଅଛି, ତ ଆପଣଙ୍କୁ ଏକ୍ସଟ୍ରା ସେଫ୍ଟି ମିଳିଯାଉଛି ଯେ ଏଠି କ୍ୟାମେରା ବି ଲାଗିଛି, ଆପଣଙ୍କୁ କିଛି ଅସୁବିଧା ହେଇଯିବ ତ ସେଥିପାଇଁ ପୋଲିସ୍ ଷ୍ଟେସନରେ ଯେବେ କମ୍ପ୍ଲେନ୍ କରିବେ ତ କ୍ୟାମେରା ଚେକିଂ ହେଇକି ଆପଣଙ୍କୁ ଯାହା ସୁବିଧା ଅସୁବିଧା ଥିବ ମାନେ ସଲ୍ଭ ହେଇଯିବ। ଆଉ ଯଦି ଆପଣ ଦୁବାଇ ଭିଜିଟ୍ କରିବାକୁ ଆସୁଛନ୍ତି, ତାହେଲେ ଆପଣ ଏପ୍ରିଲରୁ ସେପ୍ଟେମ୍ବର ଅକ୍ଟୋବର ଯାଏ ଆପଣ ଆସନ୍ତୁ ନାହିଁ। ଆପଣ ଆସିବେ ଯଦି ନଭେମ୍ବରରେ ଆସନ୍ତୁ। ନଭେମ୍ବରରେ 2 ମାସ ଧରିକି ଆସିଲେ ଭିଜା ତ ଆପଣଙ୍କୁ ମିଳିଯିବ କି ନ୍ୟୁ ଇୟର୍ ବି ସେଲିବ୍ରେସନ୍ କରିପାରିବେ। ଆଉ ଆପଣଙ୍କୁ ଯେଉଁ କିଛି ଦୁବାଇ ବୁଲିବାକୁ ହେବ, ଖରା ରହିବନି, ଶୀତ ରହିବ। ଶୀତରେ ଆପଣଙ୍କୁ ଦୁବାଇ ବହୁତ ବୁଲିବାକୁ ଭଲ ସୁବିଧା ହେବ। ତ ଆପଣଙ୍କୁ ମୋଷ୍ଟ ରହୁଛି ନଭେମ୍ବରରୁ ମାର୍ଚ୍ଚ ଭିତରେ ଆପଣ ଯଦି ଆସିବେ ଦୁବାଇ, ନଭେମ୍ବରରୁ ମାର୍ଚ୍ଚ, ନଭେମ୍ବର ପୂର୍ବରୁ ଆସିଲେ ବି ଭଲ, ତ ଆପଣଙ୍କୁ ଦୁବାଇ ବୁଲିବାକୁ ବହୁତ ସୁବିଧା ହେବ କି ଆପଣ କିଛି ଗରମ ରହିବନି, ଝାଳ ବାହାରିବନି। ଏବେ ବି ଖରା ଷ୍ଟାର୍ଟ ହେଇଗଲାଣି ଯେ ଏପ୍ରିଲ ମାସରୁ ଖରା ଷ୍ଟାର୍ଟ ହେଇଯାଉଛି, ତ ମେ ମାସକୁ ସବୁଠୁ ଅଧିକ, ମେ, ଜୁନ୍, ଜୁଲାଇ, ଅଗଷ୍ଟ ଏ ଭିତରେ ବହୁତ ଜୋର ଖରା ରହୁଛି। ଆପଣ କେଉଁଠି ବାହାରକୁ ଯିବେ ନା, ଆପଣଙ୍କର ହାଲତ ଖରାପ ହେଇଯିବ। ଆମେ ଯାଉଛୁ, ଲିଜା ଫ୍ୟାନ୍ ଧରିକି ରହିଛି। ଫ୍ୟାନ୍ ଲିଜା ଗୋଟେ 3000 ଟଙ୍କା ଦେଇ ଫ୍ୟାନ୍ କିଣିଛି, ସେ ଫ୍ୟାନ୍ରେ ସେ ଯାଉଛି, ଏସି ସିଷ୍ଟମ୍ ଅଛି ତ ଏଥିରେ ସେ ପୁରା ସୁବିଧା ନେଇକି ଯାଉଛି ପୁରା। ମାନେ ଆପଣଙ୍କୁ ସିଧା କଥା କହିବାକୁ ଗଲେ ଆପଣ ଯଦି ଆସିବେ ନଭେମ୍ବରରୁ ଆସନ୍ତୁ।
ଏଇଟା କଥା କଣ ହଜାର ଥର କଣ ମୁଁ
ଆପଣଙ୍କୁ ଦୁବାଇରେ ବସ୍ ଷ୍ଟପ୍ ବି ମିଳିଯିବ, ସବୁ ଜାଗାରେ ବସ୍ ରହିଯିବ, ଆପଣଙ୍କୁ ବସ୍ ଷ୍ଟପ୍ ପୁରା ମିଳିଯିବ। ବସ୍ ଷ୍ଟେସନ୍ ଆଉ ବସ୍ ଷ୍ଟପ୍ ଭିତରେ ବି ଆପଣ ଏସି ସୁବିଧା ମିଳିଯିବ।
ଦେଖିବେ।
ଏସି ସୁବିଧା ମିଳିଯିବ କି ବସ୍ ପୁରା ବସ୍ ଷ୍ଟପ୍ରେ ଆପଣ ଛିଡ଼ା ହେବେ, ବସ୍ ଷ୍ଟପ୍ ଭିତରେ ଆପଣଙ୍କୁ ନା ଗରମ ହେବାର ଅଛି, ଯେତେ ଖରା ହେଉଛି ବାହାରେ ହଉ କି ବର୍ଷା ହେଉଛି ହଉ, ଆପଣଙ୍କୁ କିଛି ଅସୁବିଧା ହେବନି।
ଦୁବାଇରେ ଏଇଟା ଭଲ ସିଷ୍ଟମ୍ ରହିଛି। ଆଉ ଦୁବାଇରେ ଯେଉଁ ୱାର୍ ସିଷ୍ଟମ୍ ଚାଲିଥିଲା, ସେଟା ସବୁ ବନ୍ଦ ହେଇସାରିଲାଣି, ସେମିତି କିଛି ନାହିଁ, ଏବେ ସବୁ ନର୍ମାଲ୍ ଅଛି। ଆପଣ ବୁଲିବାକୁ ବି ନଭେମ୍ବରରୁ ଷ୍ଟାର୍ଟ କରିପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।